ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି question number 12. What is the maximum difference between the smallest number formed by 7 numeral and the largest number formed by 6 numeral? ଆର ଅର୍ଥ ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସ୍ମଲେଷ୍ଟ ନମ୍ବର, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ବିୟୋଗ ଫଳ କେତେ ହେବ? ତାହେଲେ ପିଲାମାନେ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ ବୁଝୁଛେ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ 1ରେ ଆମର କେତୋଟି ଜିରୋ ରହୁଛି? 1ରେ 6ଟି ଜିରୋ ରହୁଛି। ତାହେଲେ କ'ଣ ପଢିବା? 10 ଲାଖ, 10 ଲକ୍ଷ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ଦେଖିନେବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି ଆମେ ବିୟୋଗ କରିବା, ତାହେଲେ ଆମର କ'ଣ ଉତ୍ତର ଆସିବ? ନିଜେ ବିୟୋଗ କରି ଦେଖ। ଏଠି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ଆମେ ଉତ୍ତରରେ କ'ଣ ପାଇବା? 1 ପାଇବା। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ଏ। ଆନ୍ସର ହେଉଛି କ'ଣ? 1। ପରବର୍ତ୍ତୀ ପ୍ରଶ୍ନ, question number 13. Unit digit of product of first 10 prime number. ପ୍ରଥମ 10ଟି ମୌଳିକ ସଂଖ୍ୟାକୁ ଗୁଣିଲେ ଗୁଣଫଳର ଏକକ ଘର ଅଙ୍କଟି କେତେ ହେବ? ପ୍ରଥମ 10ଟି ମୌଳିକ ସଂଖ୍ୟା କ'ଣ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଥମ 10ଟି ମୌଳିକ ସଂଖ୍ୟା କ'ଣ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ପିଲାମାନେ, ମୁଁ ଲେଖୁଛି, ପ୍ରଥମ ରହିଲା 2, ଗୋଟେ ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର। ଦେନ୍ 3, ତାପରେ କ'ଣ ରହିଲା? 5, ତାପରେ କ'ଣ ରହିଲା? 7, ତାପରେ କ'ଣ ଆସିବ? 11, 11 ପରେ କ'ଣ ଆସିବ ମୌଳିକ ସଂଖ୍ୟା? 13, 13 ପରେ 17, 17 ପରେ କ'ଣ ଆସିବ? 19, 19 ପରେ କ'ଣ ରହିବ? 23, 23 ପରେ କ'ଣ ଆସିବ? 29। ଆମେ ଯଦି ମଲ୍ଟିପ୍ଲାଏ କରୁଛେ, ଗୁଣନ କରୁଛେ ଏସବୁ ନମ୍ବରକୁ, ତାହେଲେ ଆମର ଏକକ ଘରର ଅଙ୍କ ଯାହା ଉତ୍ତର ଆସିବ, ଉତ୍ତର ଯାହା ଆସିବ, ଉତ୍ତରର ଏକକ ଘରର ଅଙ୍କ କ'ଣ ଆସିବ ପ୍ରଶ୍ନ ଦେଇଛି। ତାହେଲେ ଆକୁ ଯଦି ଗୁଣନ କରିବା ତ ବହୁତ ଟାଇମ୍ ଲାଗିବ। ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଦେଖିବା, ଯଦି 2 3 5କୁ ଆମେ ମଲ୍ଟିପ୍ଲାଏ କରୁଛେ, 2 into 3 6 into 5 30, okay, 5 3 ଯା 15, 2 ଯା 30। ଏଠି ଆମେ ଏଇ ତିନୋଟି ନମ୍ବରକୁ ମଲ୍ଟିପ୍ଲାଏ କଲେ ଏକକ ଘର କ'ଣ ପାଉଛେ? 0 ପାଉଛେ। ତାହେଲେ ଏଠି ଆମେ ଏକକ ଘର ଅଙ୍କ ଆମେ 0 ପାଇସାରିଛେ। ଏ ଜିରୋଟିକୁ ଯେକୌଣସି ଘରର ଏକକ ଅଙ୍କ ସହିତ, ଯେକୌଣସି ସଂଖ୍ୟାର ଏକକ ଅଙ୍କ ସହିତ ମଲ୍ଟିପ୍ଲାଏ କଲେ ମଧ୍ୟ 0 ଆସିବ। ତାହେଲେ ଆମେ ଏଥିରୁ କ'ଣ ପାଇଲେ ନା, ଆମେ ଏ ସଂଖ୍ୟାକୁ 2ରୁ 9 29 ପର୍ଯ୍ୟନ୍ତ ଯେତୋଟି ମୌଳିକ ସଂଖ୍ୟା ଦେଇଛେ, ଆମେ ଯଦି ମଲ୍ଟିପ୍ଲାଏ କରିବା, ଏକକ ଘରର ଅଙ୍କ ଆମକୁ କ'ଣ ଆସିବ? 0 ଆସିବ। କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର ରହିବ ଅପସନ୍ ନମ୍ବର ଡି। ଯଦି ଏହିପରି ଭାବରେ କ୍ୱେଶ୍ଚିନ୍ ଦେଇଥାଏ, ଆମେ ପ୍ରଥମେ ଦେଖିବା, କିଛି ସଂଖ୍ୟାକୁ ମଲ୍ଟିପ୍ଲାଏ କରି ଦେଖିବା କାହାର ଏକକ ଘରର ଅଙ୍କ 0 ଆସୁଛି କି। ଯଦି କୌଣସି ସଂଖ୍ୟା ଦୁଇଟି ହଉ, ତିନୋଟି ହଉ, ଯେକୌଣସି କିଛି ସଂଖ୍ୟାକୁ ମଲ୍ଟିପ୍ଲାଏ କରି ଦେଖିଲା ଆମେ ଯଦି ଏକକ ଘରେ 0 ପାଇଯାଉଛେ, ତାହେଲେ ଯେତେ ଲମ୍ବା ମଲ୍ଟିପ୍ଲିକେସନ ହେଇଥାଉ, ଯେତେ ବଡ଼ ସଂଖ୍ୟା ହେଇଥାଉ, ଆମେ ଯଦି ଗୁଣନ କରିବା, ତାର ଏକକ ଘର ସଂଖ୍ୟା କ'ଣ ଆସିବ? 0 ଆସିବ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା, question number 14। Question number 14 ବହୁତ ସହଜ, ପୂର୍ବ କ୍ଲାସରେ ଆଲୋଚନା ହେଇସାରିଛି ଏପରି question. Difference between the highest and the lowest five digit number using କିଛି ଅଙ୍କ ଦେଇଛି, କିଛି ଡିଜିଟ୍ ଦେଇଛି। କ'ଣ ଡିଜିଟ୍ ଦେଇଛି? 0, 3, 6, 8 ଆଉ 9। ଏଇ ଯୋଉ ପାଞ୍ଚଟି ଅଙ୍କ ଦେଇଛି, ପାଞ୍ଚ ଅଙ୍କ ବିଶିଷ୍ଟ ଫାଇଭ ଡିଜିଟ୍ ନମ୍ବର ଆମେ ଲେଖିବା, ଗ୍ରେଟେଷ୍ଟ ନମ୍ବର, ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା। ପିଲାମାନେ, ଯଦି ଆମେ ଗ୍ରେଟେଷ୍ଟ ନମ୍ବର ଲେଖୁଛେ, ବୃହତ୍ତମ ସଂଖ୍ୟା ଲେଖୁଛେ, ତାହେଲେ ଆମକୁ ବଡ଼ରୁ ସାନ କ୍ରମରେ ଲେଖିବାକୁ ପଡ଼ିବ। Each digit using once time, ଥରେ ମାତ୍ର ବ୍ୟବହାର କରି।
କଣ୍ଡିସନ କ'ଣ ରହିଛି? ଥରେ ମାତ୍ର ବ୍ୟବହାର କରିବା, କୌଣସି ଅଙ୍କକୁ ଦୁଇଥର ଲେଖିପାରିବା ନାହିଁ। ତାହେଲେ ଗ୍ରେଟେଷ୍ଟ ନମ୍ବର ଲେଖିଲେ ଆମେ କ'ଣ ଲେଖିବା? 98630। ଯଦି ଆମେ ସ୍ମଲେଷ୍ଟ ନମ୍ବର ଲେଖୁଛେ, ସ୍ମଲେଷ୍ଟ ନମ୍ବର ଲେଖିଲେ କ'ଣ ଲେଖିବା? ପ୍ରଥମେ 0 ଲେଖିପାରିବା ନାହିଁ। ପ୍ରଥମେ ଲେଖିବା 3, ତାପରେ ଲେଖିବା 0, 6, 8, 9। ଏ ଦୁଇଟି ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ସବଟ୍ରାକ୍ଟ କରିବା, ତାହେଲେ ଆମର ଆନ୍ସର କ'ଣ ଆସିବ ଦେଖିନେବା। ଏଠି 0 ଅଛି, ତାହେଲେ କ୍ୟାରି ଏଠି 1 କ୍ୟାରି ଆସିଲେ 10 ହେବ। 10 ମାଇନସ୍ 9 1। ଏଠି 3ରୁ 1 କ୍ୟାରି ଯାଇଥିଲା, ତାହେଲେ ରହିଛି କ'ଣ ଏଠି? 2। ତାହେଲେ 6 ଗୋଟେ ଯଦି କ୍ୟାରି ଦେଉଛି, ଏଠି ହେଉଛି 12। 12 ମାଇନସ୍ 8 ହେଲା କେତେ? 4। ଏଠି 6ରୁ ଯଦି 1 ଯାଇଛି, ରହିଛି କ'ଣ? 5। ତାହେଲେ 5ରୁ ଏଠି ଯଦି 1 କ୍ୟାରି ଆସୁଛି, ତାହେଲେ ହେଉଛି 15। ତାହେଲେ ଆମେ ଏଠି କ'ଣ କରିବା? 15 ମାଇନସ୍ 6 ହେଉଛି କ'ଣ? 9। ଏଠି ରହିଛି କ'ଣ? 7। 7 minus 0 7, 9 minus 3 6। ତାହେଲେ କ୍ୱେଶ୍ଚିନ୍ ନମ୍ବର 14 ଯଦି ଦେଖିବା, ଆନ୍ସର କ'ଣ ରହୁଛି? କ୍ୱେଶ୍ଚିନ୍ 14ର option number D। Option number D ହେଉଛି 67941। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଅଲରେଡି ଆମେ ଏହିପରି କ୍ୱେଶ୍ଚିନ୍, ବହୁତ କ୍ୱେଶ୍ଚିନ୍ ଆମେ ସଲ୍ଭ କରିସାରିଛେ ଆମର ପୂର୍ବ କ୍ଲାସରେ। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 କ'ଣ ରହିଛି? The sum of two number is this. ଦୁଇଟି ସଂଖ୍ୟାର ଯୋଗଫଳ 234560। ଯଦି ଗୋଟିଏ ସଂଖ୍ୟା ଅନ୍ୟଠାରୁ 10,010 ଅଧିକ ହୁଏ, if one number is more than other number by 10,010, ତାହେଲେ ପିଲାମାନେ, ଏଠି ଟିକେ ଆମେ ସମୀକରଣ ପୂର୍ବ କ୍ଲାସରେ ମୁଁ ଶିଖେଇଛି, ଛୋଟ ସମୀକରଣକୁ ଆମେ କେମିତି ସମାଧାନ କରିବା। ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇଯିବା। ଗୋଟେ ସଂଖ୍ୟା ମନେକର ଗୋଟେ ସଂଖ୍ୟା କ'ଣ? ଏକ୍ସ। ତାହେଲେ ଆଉ ଗୋଟେ ସଂଖ୍ୟା କ'ଣ ହବ? ପ୍ରଶ୍ନ ଅନୁସାରେ ଆଉ ଗୋଟେ ସଂଖ୍ୟା ହେଉଛି ଏକ୍ସ ପ୍ଲସ୍, ଗୋଟେ ସଂଖ୍ୟା ଯଦି ଆମେ ଏକ୍ସ ନେଉଛେ, ଆଉ ଗୋଟେ ସଂଖ୍ୟା ହେଉଛି 10,010, 10,010। 10,010 ହେଉଛି ଏଇ ସଂଖ୍ୟା। ତାହେଲେ ଏଇଟା ହେଉଛି ଗୋଟିଏ ସଂଖ୍ୟା, ପ୍ରଥମ ସଂଖ୍ୟା, ଏଇଟା ହେଉଛି ଦ୍ୱିତୀୟ ସଂଖ୍ୟା। ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି କେତେ? 234560। ତାହେଲେ x plus x plus 10,010 equal to 234560। ତାହେଲେ ସଂଖ୍ୟାଟିକୁ ଆମେ କେମିତି ପଢିବା? 2,34,560। ପିଲାମାନେ, x କୁ ଯଦି ଦୁଇଥର ଆମେ ମିଶଉଛେ, ତାହେଲେ x plus x କେତେ ହେବ? 2x ହେବ, plus 10,010 equal to 2,34,560। ଯଦି ଏଇ ସଂଖ୍ୟାଟି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱରୁ ଯଦି ଡାହାଣ ପାର୍ଶ୍ୱକୁ ଯାଉଛି, କ'ଣ ହେଇଯିବ? ସବଟ୍ରାକ୍ଟ ହେଇଯିବ। ଆଡିସନ ହେଇଛି ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହବ? ସବଟ୍ରାକ୍ଟ ହବ। ବିୟୋଗ କରିବା। ତାହେଲେ 2x equal to 234560 minus 10010। ତାହେଲେ ଆମକୁ ସବଟ୍ରାକ୍ଟ କରିବାକୁ ପଡ଼ିବ। ସବଟ୍ରାକ୍ଟ କଲେ କେତେ ହେଉଛି ଦେଖିନେବା। ଯଦି ଆମେ ଏଟାକୁ ସବଟ୍ରାକ୍ଟ କରୁଛେ, ଆମକୁ କ'ଣ ଆନ୍ସର ଆସୁଛି? 2x equal to, ପିଲାମାନେ ରଫରେ ସବଟ୍ରାକ୍ଟ କରିନିଅ। ଯଦି ତାକୁ ସବଟ୍ରାକ୍ଟ କରିବ, ସବଟ୍ରାକ୍ଟ କଲେ କ'ଣ ଆସିବ ଆନ୍ସର ଦେଖିବା। 234560ରେ ଆମେ ସବଟ୍ରାକ୍ଟ କରିବା 0 1 0 0 1। ସହଜ ସବଟ୍ରାକ୍ସନ, ବିୟୋଗ ସହଜ ଅଛି। 0 minus 0 0, 6 minus 1 5, 5 minus 0 5, 4 minus 0 4, 3 minus 1 2 2। କ'ଣ ଆନ୍ସର ରହିବ? ଆନ୍ସର ରହିବ 2,24,550, 2,24,550। ଲେଖିବା 2,24,550। ଯଦି ଭେରିଏବଲ ସହିତ, ଏକ୍ସ ସହିତ 2 ମଲ୍ଟିପ୍ଲାଏ ହେଇଛି, ଆମେ ଗୁଣା ହେଇଛି, ଡାହାଣ ପାର୍ଶ୍ୱକୁ ନେବା, ଏଇଟା ହରା ହେଇଯିବ। ସମୀକରଣ ସମାଧାନର ନିୟମ, x equal to 224550 divided by 2। ଯଦି ଆମେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ଦ୍ୱାରା କରିବା, ତାହେଲେ ଆନ୍ସର କେତେ ଆସିବ ଦେଖିବା। 2 1 ଯା 2, 2 1 ଯା 2, 2 2 ଯା 4, 2 2 ଯା 4, 2 7 ଯା 14, 2 5 ଯା 10। ତାହେଲେ ଆମର ଆନ୍ସର ଆସୁଛି 112275, 112275। କରେକ୍ଟ ଆନ୍ସର ହେଉଛି 112275। ଅପସନ ନମ୍ବର ଦେଖିନେବା, 11 2275। କୋଉ ଅପସନ୍ ଆନ୍ସର ହେଇଛି? 112275, 112275। ଏଇଟା ହେଉଛି ଆମର କରେକ୍ଟ ଅପସନ୍ ନମ୍ବର ବି। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଥିଲା ଆଉ ଯଦି ଦେଖିନେବା। ଆମର ଏକ୍ସ ବାହାରିଲା 112275, କିନ୍ତୁ ପ୍ରଶ୍ନଟି କ'ଣ ରହିଛି? Find the greatest number. ଇଏ ଆମର କରେକ୍ଟ ଆନ୍ସର ନୁହେଁ। This is not our correct answer. X ର ଭ୍ୟାଲୁ ହେଉଛି 112275। ପ୍ରଶ୍ନଟି କ'ଣ ଥିଲା? ଯଦି ଗୋଟେ ସଂଖ୍ୟା ଅନ୍ୟଠାରୁ 10,010 ଅଧିକ ହୁଏ, ବୃହତ୍ତମ ସଂଖ୍ୟାଟି କେତେ? Greatest number. ଗୋଟେ ସଂଖ୍ୟା ଆମେ କ'ଣ ରହିଛେ? ଏକ୍ସ ନେଇଛେ। ଗୋଟେ ସଂଖ୍ୟା ଏକ୍ସ, ତାହେଲେ ବୃହତ୍ତମ ସଂଖ୍ୟାଟି ହେଉଛି ଏକ୍ସ ପ୍ଲସ୍ 10,010। ତାହେଲେ ଆମେ ଯାହା ଆମେ ଏକ୍ସ ପାଇଲେ, ତା ଦେହରେ ଆମେ 10,010କୁ ଆମେ ଯୋଗ କରିବା, ମିଶେଇବା, ତାହେଲେ ଆମର ବୃହତ୍ତମ ସଂଖ୍ୟା ପାଇବା। ତାହେଲେ ଆମେ ଯଦି 10,010 ଆମେ ଯୋଗ କରୁଛେ, ତାହେଲେ ଆମର କ'ଣ ଆନ୍ସର ଅଛି ଦେଖିବା। 0 1 0 10, 10,010। ତାକୁ ଯଦି ଆମେ ଯୋଗ କରୁଛେ, 5 plus 0 5, 7 plus 1 8, 2 2, 1 plus 1 2, 1। କ'ଣ ଆମର ଆନ୍ସର ରହିଲା? 1,22,285। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର, 1,22,285। ଓକେ, କ୍ଷୁଦ୍ରତମ ସଂଖ୍ୟା, ସାନ ସଂଖ୍ୟାଟି ହେଉଛି, ଏଇଟା ହେଉଛି ତୁମର ସାନ ସଂଖ୍ୟାଟି। ତାହେଲେ ବଡ଼ ସଂଖ୍ୟାଟି କ'ଣ ହେଉଛି? ଏଇଟା ହେଉଛି ତୁମର ବଡ଼ ସଂଖ୍ୟାଟି। ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା କ୍ୱେଶ୍ଚିନ୍ ଆସିବ, ଏଇଟା ହେବ ଆନ୍ସର। ଯଦି ବୃହତ୍ତମ ସଂଖ୍ୟା ଆସିବ, ବଡ଼ ସଂଖ୍ୟାଟି ଆସିବ, ଏଇଟା ହେବ ଆନ୍ସର, ଅପସନ୍ ସି। ତାହେଲେ ଏ ପ୍ରଶ୍ନ ପାଇଁ ଆନ୍ସର ରହୁଛି ଅପସନ୍ ସି। ଯିବା ପରବର୍ତ୍ତୀ ପ୍ରଶ୍ନ 16। Find out the unit digit in the product of, କିଛି ଆମର ଚାରୋଟି ସଂଖ୍ୟା ଦେଇଛି। ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ଇଏ ଚାରୋଟି ସଂଖ୍ୟାକୁ ମଲ୍ଟିପ୍ଲାଏ କରୁଛେ, ତାହେଲେ ଗୁଣଫଳର ଏକକ ଘରର ଅଙ୍କଟି କେତେ ହବ? ଏ ଗୁଣଫଳର ଏକକ ଘରର ଅଙ୍କଟି କେତେ ହବ? ତାହେଲେ ଆମେ କେବଳ ଏକକ ଘରର ଅଙ୍କକୁ ନେଇକି ମଲ୍ଟିପ୍ଲାଏ କରିବେ। ଏଠି ଦେଖିବା, 7 ଇଣ୍ଟୁ ଏଠି ରହିଛି ଏକକ ଘରେ 2 ଇଣ୍ଟୁ ଏଠି ଆସିଛି 7 ଇଣ୍ଟୁ ଏଠି ରହିଲା 3। ଆମେ ଏଇ ଚାରୋଟି ଅଙ୍କକୁ ମଲ୍ଟିପ୍ଲାଏ କରିବା, 7 into 2 into 7 into 3। ଯଦି ଏ ଚାରୋଟି ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କରୁଛେ, ଆମର ମଲ୍ଟିପ୍ଲାଏ କଲେ କ'ଣ ଆସିବ? ମଲ୍ଟିପ୍ଲିକେସନ 294, 294। କେମିତି 294 ହେଲା? ମଲ୍ଟିପ୍ଲାଏ କରିକି ଦେଖ। 7କୁ ଆମେ 2 ସହିତ ମଲ୍ଟିପ୍ଲାଏ କରିବା 14, 14କୁ 7 ସହିତ ମଲ୍ଟିପ୍ଲାଏ କରିବା, ଦେନ୍ 3 ସହିତ ମଲ୍ଟିପ୍ଲାଏ କରିବା। ଓକେ, ତାହେଲେ ଆମର କ'ଣ ଆସିବ ଆନ୍ସର? 294। ଏ 294ରେ କ'ଣ ରହୁଛି? ଏକ ଘର ସଂଖ୍ୟା, ଏକ ଘର ସଂଖ୍ୟା ଆସୁଛି 4। ତାହେଲେ ଅପସନ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, question number 17. Which of the following is the smallest four digit number? ବହୁତ ସହଜ ପ୍ରଶ୍ନ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କାହାକୁ ବୁଝୁଛେ? 1000 is the four digit smallest number. ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଡାଇରେକ୍ଟ ଆନ୍ସର, ଯାହାକି JNV 2011 question. Okay, number 18. The total number of multiples of 7, total number of multiples of 7 between 14 and 77. ଏ 14 77 ମଧ୍ୟରେ କେତୋଟି ମଲ୍ଟିପଲ ଅଛି ଆମେ ବାହାର କରିବା। ତାହେଲେ 7 ର ମଲ୍ଟିପଲ ଗୁଡ଼ାକ ଆମେ ପ୍ରଥମେ ଜାଣିବାକୁ ପଡ଼ିବ। 7 ର ମଲ୍ଟିପଲ 14 ପରେ ଆସିଯିବ 21। 7 ର ଟେବୁଲ ଆମକୁ କାଉଣ୍ଟ କରିବାକୁ ପଡ଼ିବ। 7 3 ଯା 21, 21। 7 ମିସ୍ ଆଡ୍ କରି କରି ଚାଲ, ନାଇଁ ତ 7 ର ଟେବୁଲ କାଉଣ୍ଟ କରିକି ଲେଖିପାରିବା ଆନ୍ସର। 7 3 ଯା 21, ଦେନ୍ 7 4 ଯା 28। ଯଦି ଏ ଆନ୍ସରରେ 7 ଆଡ୍ କରିବ ମଧ୍ୟ ପରବର୍ତ୍ତୀ ସଂଖ୍ୟାଟି ଆମେ ପାଇପାରିବା। ତାହେଲେ ଆମେ ମଲ୍ଟିପଲ ଗୁଣିତକ, 7 ର ଗୁଣିତକ ବାହାର କର। 7 ର ଗୁଣିତକ ରହିଲା 14 ପରେ କ'ଣ? 21। ତାପରେ ଆସିବ 28, 7 5 35, ଦେନ୍ ପରବର୍ତ୍ତୀ 42, 7 6 ଯା 42, ଦେନ୍ ଆସିବ 7 7 ଯା 49, ଦେନ୍ ତାପରେ ଆସିବ କ'ଣ? 56। 56 ପରେ କ'ଣ ଆସିବ? 63, ତାପରେ ଆସିଯିବ 70। ଇଏ ହେଉଛି 14 ଆଉ 77 ମଧ୍ୟରେ ଥିବା ଗୁଣିତକ କାହାର? 7ର। କେତୋଟି ରହିଲା? 1, 2, 3, 4, 5, 6, 7, 8। କେତୋଟି ଗୁଣିତକ ରହୁଛି? ଆଠଟି ଗୁଣିତକ ରହୁଛି। ତାହେଲେ ଅପସନ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, Question number 19. Question number 19, the value must be given to star. Star mark ଦେଇଛି, ଆମେ ଷ୍ଟାର ଜାଗାରେ କୌଣସି ଗୋଟେ ନମ୍ବର ହବ, ସେ ନମ୍ବରଟିକୁ ଆମେ ଲେଖିବା। ଏ ଷ୍ଟାର ଜାଗାରେ କୋଉ ଅଙ୍କଟି ଆସୁଛି, so that the number this is divisible by 25. ଏ ଷ୍ଟାରର କେଉଁ ମୂଲ୍ୟ ପାଇଁ 6912, ଏଠି ଷ୍ଟାର ଦେଇଛି, ଇ କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 25 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ 25ରେ କେଉଁ କେଉଁ ସଂଖ୍ୟା 25ରେ ବିଭାଜ୍ୟ, କେଉଁ କେଉଁ ସଂଖ୍ୟା 25ରେ ଡିଭିଜିବଲ ହେଉଛି, ଆମେ ଦେଖିବା। ଯଦି କୌଣସି ସଂଖ୍ୟା ଯେତେ ବଡ଼ ସଂଖ୍ୟା ହେଇଥାଉ, ଶେଷ ଅଙ୍କ କ'ଣ ହେଇଥିବ? 25 ହେଇଥିବ, ତାହେଲେ ସଂଖ୍ୟାଟି 25ରେ ବିଭାଜ୍ୟ ହେବ। ଯଦି 50 ହେଇଥିବ, ପିଲାମାନେ ବୁଝିପାରୁଛ? The number is divisible by 25 are only the number with last digit 25, 50। ଆଉ କ'ଣ ହେଇଥିବ? 25 ର ମଲ୍ଟିପଲ ମୁଁ ଲେଖୁଛି, 75 ହେଇଥିବ। 75 ପରେ ଆଉ କ'ଣ ହେଇଥିବା ଦରକାର? 100 ହେଇଥିବ। 100 ହେଇଥିବ। 100 ପରେ ଆଉ କ'ଣ ହେଇଥିବା ଦରକାର? ଶେଷ ଅଙ୍କ। ତାହେଲେ ଏଇ ଯଦି ଆମେ ଏଇ ସଂଖ୍ୟାକୁ ଦେଖିବା, ଲାଷ୍ଟକୁ ଆମକୁ କ'ଣ ଦରକାର? 2 ଅଛି ମାନେ ଏଠି ନିଶ୍ଚିତ ଭାବରେ ଆମକୁ 5ଟି ଦରକାର। ତାହେଲେ ଏଠି ଯଦି 5 ଅଛି, ତାହେଲେ ଏ ସଂଖ୍ୟାଟି 25ରେ ଡିଭିଜିବଲ ହେବ। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି କ୍ୱେଶ୍ଚିନ୍ ନମ୍ବର 19 ର ଅପସନ ନମ୍ବର ବି। ପିଲାମାନେ ବୁଝିପାରିଲ? ଯେତେ ବଡ଼ ସଂଖ୍ୟା ଦେଇଥାଉ, ତାହେଲେ ସଂଖ୍ୟାର ଶେଷ ଅଙ୍କ କ'ଣ ହେଇଥିବା ଦରକାର? 25, 50, 75, 100। ଯଦି ଏଇଭଳି ସଂଖ୍ୟା ଆସୁଛି, ତାହେଲେ ସଂଖ୍ୟାଟି 25ରେ ଡିଭିଜିବଲ। ତାହେଲେ ଆମର କରେକ୍ଟ ଅପସନ ହେଉଛି ଅପସନ ନମ୍ବର ବି, ଆନ୍ସର ହେଉଛି 5। ଲାଷ୍ଟ କ୍ୱେଶ୍ଚିନ୍, ଆଜିର କ୍ଲାସର ଶେଷ ପ୍ରଶ୍ନ। The value of this decimal, ଦଶମିକ ସଂଖ୍ୟା ଯେତେବେଳେ ପଢିବା, ଆକୁ ଆଉ ଥରେ ରିଭିଜନ କରିବା। ଯେହେତୁ କ୍ୱେଶ୍ଚିନ୍ଟା ଦେଇଛି JNV 2011ରେ, ତାହେଲେ ଆମେ ଜାଣିବା ଦରକାର ଆନ୍ସର କ'ଣ। 20.9, 20.91 division 0.17। ପ୍ରଥମେ ଆକୁ ଆମେ ଭଗ୍ନାଂଶରେ ଲେଖିବା, ଫ୍ରାକ୍ସନରେ ଲେଖିବା। 2091 upon 100 division 17 by 100। ତ ଭଗ୍ନାଂଶର ଫ୍ରାକ୍ସନ ଡିଭିଜନକୁ ଆମେ ମଲ୍ଟିପ୍ଲିକେସନକୁ କନଭର୍ଟ କରିବା। ଫ୍ରାକ୍ସନ ଭଗ୍ନାଂଶର ହରଣ କେମିତି କରାଯାଏ, ପରବର୍ତ୍ତୀ କ୍ଲାସରେ ଆମେ ପଢିବା। ଏଠି ଟିକେ ଜାଣିଥାଅ। ଇଣ୍ଟୁ, ଯଦି ଆମେ ଇଣ୍ଟୁ କରୁଛେ, ଏଇ ସଂଖ୍ୟାର ରେସିପ୍ରୋକାଲ ଆମେ ଲେଖିବା, 100 divided by 17. Okay, ତାହେଲେ ଏଠି 100 ଆଉ 100 କ୍ୟାନସେଲ। ଆମର କ'ଣ ରହୁଛି? 2091କୁ ଆମେ 17ରେ ଡିଭାଇଡ କରିବା। ଯଦି 2091କୁ ଆମେ 17ରେ ଡିଭାଇଡ କରୁଛେ, ତାହେଲେ ଆମର ଆନ୍ସର କ'ଣ ଆସିବ? 123। ଆମର କରେକ୍ଟ ଆନ୍ସର କ'ଣ ରହିବ? 123 ରହିବ କରେକ୍ଟ ଆନ୍ସର, ଯାହାକୁ ଆମେ ଲେଖିପାରିବା 123.0। ଏଇଟା ହେଉଛି ଆମର correct answer, option number D. ଏ କୋଶ୍ଚିନ୍ଟି ଭଗ୍ନାଂଶର ହରଣ ଉପରେ ଆଧାରିତ। ଓକେ, ଆଜିର କ୍ଲାସରେ ଆମେ 10ଟି କୋଶ୍ଚିନ୍ ଆଲୋଚନା କଲେ, ଯାହାକି 2011ରୁ 2014 ମଧ୍ୟରେ ଆସିଅଛି। ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍, ଚାପ୍ଟର 2ର ପ୍ରିଭିୟସ୍ ଇୟର କୋଶ୍ଚିନ୍, ପୂର୍ବ ବର୍ଷର ପ୍ରଶ୍ନ ନେକ୍ସଟ କ୍ଲାସରେ ଆମର ସରିଯିବ। ତାପରେ ଆମେ ଯିବା ଚାପ୍ଟର ନମ୍ବର 3କୁ, ଯାହାକି ବେସିକ କନସେପ୍ଟ ଆମେ ପଢିବା ଚାପ୍ଟର ନମ୍ବର 3ର। ତାହେଲେ ଆଜିର କ୍ଲାସରେ ଆମେ 10ଟି କୋଶ୍ଚିନ୍ ଆଲୋଚନା କରୁଛେ। ପିଲାମାନେ, ଏଇ 10ଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ କର, ଯେମିତି ଆମେ ନେକ୍ସଟ କ୍ଲାସକୁ ଆମେ ଆଉ 10ଟି କୋଶ୍ଚିନ୍ ଆଲୋଚନା କରିବା। ଧନ୍ୟବାଦ।